ଭାଇ, ଯଦି ତମକୁ ବ୍ଲଗର ବନେଇବାର ଅଛି ୟୁଟ୍ୟୁବରେ, ତ ମୋର କାନ ଦେଇକି ପୁରା କଥାଟାକୁ ଶୁଣ। ତ ଆଜିର ଭିଡ଼ିଓରେ ମୁଁ ଗୋଟେ ଫ୍ଲିପକାର୍ଟରୁ ଗୋଟେ ଟ୍ରାଇପଡ଼ ଅର୍ଡ଼ର କରିଥିଲି, ଯେଉଁଟାକି ମୋତେ ବ୍ଲଗିଂରେ ମୋତେ ବହୁତ ହେଲ୍ପ କରିବ। କାହିଁକିନା ମୋବାଇଲରେ ମୁଁ ଯେତେବେଳେ ବ୍ଲଗ୍ କରେ ତ ମୋତେ ବହୁତ ଅସୁବିଧା। ବହୁତ ଦିନ ଧରିକି ମୁଁ ମୋବାଇଲରେ ବ୍ଲଗ୍ କରିଛି। ତ ଯେମିତିକି ମୁଁ ଯେତେବେଳେ ବି ମୋବାଇଲରେ ବ୍ଲଗ୍ ସୁଟ୍ କରେ, ତ ମୋ ଫେସ୍ ପୁରା ଦେଖାଯାଏ, ମାନେ ବ୍ୟାକଗ୍ରାଉଣ୍ଡ ବେଶୀ କିଛି ଦେଖାଯାଏନି, ଖାଲି ମୋ ଫେସ୍ ଦେଖାଯାଏ। ତ ଗୋଟେ ଟ୍ରାଇପଡ଼ ଯେତେବେଳେ ୟୁଜ୍ କରିବେ ମୋବାଇଲରେ, ତ ବେଶୀ ଟିକେ ଗ୍ୟାପ୍ ହେବ, ତ ବ୍ୟାକଗ୍ରାଉଣ୍ଡ ଦେଖାଯିବ ୱିଥ୍ ମୋ ଫେସ୍ ବି ଦେଖାଯିବ। ଆଉ ସେକେଣ୍ଡ ହେଲା, ମୋବାଇଲରେ ଯେତେବେଳେ ବି ବ୍ଲଗ୍ କରେ, ତ ଯଦି ମୋତେ କିଛି ପଛ ଦେଖେଇବାର ଅଛି, ଆଗ ଦେଖେଇବାର ଅଛି, ତ ମୁଁ ମୋବାଇଲଟାକୁ ଏମିତି ବୁଲଉଥିଲି ଆଉ ତାକୁ ଥାର୍ଡ଼ ପାର୍ଟି ଏଡ଼ିଟ୍ ଆପକୁ ଯାଇକି ତାକୁ ମଝିରୁ କଟିଂ କରିକି ତାକୁ ବୁଲେଇକି ଦେଖୁଥିଲି। ତ ଟ୍ରାଇପଡ଼ ସେମିତି ନାହିଁ। ଫାଇନାଲି ମୋର ଫ୍ଲିପକାର୍ଟରୁ ପାର୍ସଲ୍ ଆସିଯାଇଛି, ଯେଉଁଟାକି ମୋତେ ବ୍ଲଗିଂରେ ପୁରା ପୁରା ହେଲ୍ପ କରିବ, ଯେଉଁଟାକି ମୋବାଇଲର ମିନି ଟ୍ରାଇପଡ଼ ମୁଁ ଗୋଟେ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ତ ବ୍ଲଗିଂରେ ମୋତେ ବହୁତ ହେଲ୍ପ କରିବ। ତ ଚାଲନ୍ତୁ, ସେଇଟା ଅନବକ୍ସିଂ କରିବା ଆଉ ଦେଖିବା କେମିତି ଲାଗୁଛି। ଫାଇନାଲି ମୋର ଆସିଯାଇଛି ଡିଜିଟେକ୍ର ମିନି ଟ୍ରାଇପଡ଼। ତ ଏଇଥିରେ ଆମେ ଆଜିଠୁ ଏଥର ବ୍ଲଗ୍ ବନେଇବା। ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ତ ଚାଲନ୍ତୁ, ଏଇଟାକୁ ଖୋଲିବା, ଅନବକ୍ସିଂ କରିବା, ୟା ଭିତରେ କ'ଣ ଅଛି। ତ ଏବେ ଡିଜିଟେକ୍ର ମିନି ଟ୍ରାଇପଡ଼କୁ ଆମେ ଅନବକ୍ସିଂ କରିବା, ତା ଭିତରେ କ'ଣ ଅଛି ଆଉ କେମିତି ଲାଗୁଛି। ଭାଇ, ମୋତେ ବହୁତ ବଢ଼ିଆ। ମୁଁ ଭିଡ଼ିଓରେ ଦେଖିଥିଲି ୟୁଟ୍ୟୁବରେ, ମସ୍ତ ଲାଗୁଥିଲା। ତ ଚାଲନ୍ତୁ, ମୁଁ ଆଗରୁ ଖୋଲିକି ଆକୁ ସବୁ ଦେଖି ସାରିଛି। ଭାଇ, ମସ୍ତ ଲାଗୁଛି ଧରିବା ପାଇଁ। ତ ଦେଖିପାରୁଥିବେ ଭାଇ, ମସ୍ତ ଲାଗୁଛି। ଡିଜିଟେକ୍ର ଏଠି ଲେଖା ହେଇଛି ବ୍ରାଣ୍ଡ, ଭାଇ, ବ୍ରାଣ୍ଡ। ତ ଏମିତି କିଛି ଅଛି, ଯେଉଁଟାକି ମୋବାଇଲରେ ଲଗେଇଲା ପରେ ମସ୍ତ ଲାଗିବ ଭାଇ। ଆଉ ଏଇଟା ଷ୍ଟାଣ୍ଡ ବି ହେଇପାରିବ, ଯେଉଁଠିକି ଯାଇକି ଆପଣମାନେ ଭିଡ଼ିଓ ଥୋଇକି ତ ଏଠି କେଉଁଠି ସୁଟିଂ କରିପାରିବେ। ଏଇଠି ବା ସେଠି ମୋବାଇଲ ଲଗେଇଦେବେ, ପୁରା ସୁଟିଂ ଆପଣ କରିପାରିବେ। ତ ଏଇ ଫିଚରଟା ମୋତେ ବହୁତ ଭଲ। ଆଉ ବ୍ଲଗିଂ କରିବା ପାଇଁ, ଆମର ମୋବାଇଲଟା ବ୍ଲଗିଂ କରିବା ପାଇଁ ଆମକୁ ଟିକେ ହାଲକା ଦରକାର। ତ ସେଥିପାଇଁ ମୁଁ ଏଇଟାକୁ ପରଚେସ୍ କରିଛି ଆଉ ମୋତେ ପଡ଼ିଲା 350। କାହିଁକିନା ଯେତେବେଳେ ବ୍ଲଗ୍ କରିବି, ତ ଏଇଟା ବେଶୀ ୱେଟ୍ ନୁହଁ, କାହିଁକିନା ଏଇଟା ପ୍ଲାଷ୍ଟିକରେ ତିଆରି, ଯେଉଁଟାକି ବହୁତ ବଢ଼ିଆ ବ୍ଲଗିଂ କରିବା ପାଇଁ। ଯେଉଁମାନେ ବି ନୂଆ ବ୍ଲଗର ବନିବାକୁ ଚାହୁଁଛନ୍ତି, ଯେଉଁମାନେ ବି ହେବାକୁ ଚାହୁଁଛନ୍ତି, ସେମାନେ ଏଇଟା ପରଚେସ୍ କରିପାରିବେ। ବ୍ଲଗ୍ କରିବା ପାଇଁ ମୁଁ କାହିଁକି ଏଇଟାକୁ ନେଲି? ଫାଷ୍ଟ ହେଲା, ଏଇଟା ପ୍ଲାଷ୍ଟିକରେ ବନା ହେଇଛି, ତ ବେଶୀ ସମୟ ଯଦି ବ୍ଲଗିଂ କରିବି ତ କିଛି ବି ଅସୁବିଧା ହେବନି। ଆଉ ଓଜନ ବି ବେଶୀ ନାହିଁ, ତ ହାଲକାଟା ପ୍ଲାଷ୍ଟିକରେ ବନା। ଆଉ ଏଠି ଭାଇ ଆପଣଙ୍କୁ ଦିଆହେଇଛି ପୁରା 360 ଡିଗ୍ରୀ ଏଇଟା ବୁଲି ପାରିବ। ଆଉ ଯଦି ବି ଆପଣ ସର୍ଟ ଭିଡ଼ିଓ ବନେଇବାକୁ ଚାହାନ୍ତି, ତ ଏମିତି ବି ଲଗେଇକି ବନେଇ ପାରିବେ। ମୁଁ ମୋବାଇଲରେ ଲଗେଇକି ଆପଣଙ୍କୁ ଦେଖେଇ ଦେଉଛି। ତ ଫାଇନାଲି ମୋବାଇଲଟା ଏଇଠି ଇଏ କିଛି ଏଠି ଦିଆହେଇଛି, ତ ଏଇଟାକୁ ଏମିତି କରିଦେବେ ଭାଇ, ଲାଗିଗଲା, ପୁରା ରେଡ଼ି। ମୋତେ ଭାଇ ବହୁତ ବଢ଼ିଆ ଲାଗିଲା ବ୍ଲଗିଂ କରିବା ପାଇଁ, ଭାଇ ସବୁଠୁ ବଢ଼ିଆ ଲାଗିଲା। ତ ଏମିତି କିଛି ଲୁକ୍ ଅଛି, ମୋବାଇଲ ଲାଗିଲା ପରେ ଦେଖିପାରୁଥିବେ। ତ ବହୁତ ବଢ଼ିଆ, ଯେଉଁଟାକି ଆମକୁ 350 ବହୁତ କମ୍ ରେଟ୍ରେ ଡିଜିଟେକ୍ ଯେଉଁଟାକି ବ୍ରାଣ୍ଡ ଅଛି। ସମସ୍ତେ ବ୍ଲଗର ମାନେ ବି ଏଇ ଗୋଟିକ ୟୁଜ୍ କରନ୍ତି। ତ ବ୍ଲଗ୍ ବନେଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ବହୁତ ହାଲକା ବି ଅଛି, ସେମିତି କିଛି ଇଏ ନାହିଁ। ତ ଫାଇନାଲି ମୋତେ ବହୁତ ଏଇଟାକୁ ଧରିବା ପାଇଁ ଭାଇ ବହୁତ କମ୍ଫର୍ଟେବଲ୍ ଲାଗୁଛି। ଆଉ ଏଇଟା ହାଲକା ବି, କାହିଁକିନା ଏଇଟା ପୁରା ପ୍ଲାଷ୍ଟିକରେ ତିଆରି ହେଇଛି। ତ ୟାର ଇଏ ବି କିଛି ଲମ୍ବି ଯାଉଛି, ଲମ୍ବା କରିବାକୁ ଚାହିଁଲେ ଇଏ ବି ଲମ୍ବିଯିବ। ଦେଖିପାରୁଥିବେ, ୟାର ତିନିଟା ଷ୍ଟେପ୍ ଅଛି, ତ ଇଏ ଲମ୍ବି ଯାଉଛି। ଆପଣ ଚାହିଁବେ ଯଦି କେଉଁଠିକି ଯଦି ବାହାରକୁ ଯାଇଥିବେ, ତ ଏଇଟା ତଳେ ବି ଥୋଇକି ଆପଣ ବ୍ଲଗ୍ ବନେଇ ପାରିବେ। କିଛି ଦୂରକୁ, ମାନେ ଦୂରକୁ ଯାଇକି କିଛି ବ୍ଲଗ୍ ବି ବନେଇ ପାରିବେ। ଏ ବହୁତ ବଢ଼ିଆ ଆଉ ବହୁତ ହାଲକା ଲାଗୁଛି ଭାଇ, ବହୁତ ହାଲକା ଲାଗୁଛି। ଆଉ ଇଏ 360 ଡିଗ୍ରୀ ଯେଉଁ ବଲ୍ ଦେଇଛି ଏଠି, 360 ଡିଗ୍ରୀ ବୁଲି ପାରିବ। ଆଉ ହାଲକା ଲାଗୁଛି, ବ୍ଲଗ୍ କରିବା ପାଇଁ ପୁରା କମ୍ଫର୍ଟେବଲ୍ ମୋତେ ବହୁତ ଲାଗିଲା। ଆଉ ଏଥର ଆମର ଡେଲି ବ୍ଲଗ୍ ଆସିବ। ତ ଆପଣମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ କମେଣ୍ଟରେ ୟେସ୍ କରିଦେବେ। ଆଉ ତ ଫାଇନାଲି ଏବେ ମୁଁ ଟ୍ରାଇପଡ଼ରେ ମୋ ମୋବାଇଲଟାକୁ ଲଗେଇ ସାରିଛି। ଆଉ ମୋତେ ବହୁତ ହାଲକା ଲାଗୁଛି ଆଉ ବେଶୀ ଓଜନ ଲାଗୁନି ଆଉ କମ୍ଫର୍ଟେବଲ୍ ଲାଗୁଛି ଭିଡ଼ିଓ ବନେଇବାକୁ। ଆଉ ଯଦି ମୋତେ କିଛି ଆଗ ଦେଖେଇବାର ଅଛି, ତ ଫଟ ମୁଁ ଏମିତି ବୁଲେଇ ପାରିବି ସାଙ୍ଗେ ସାଙ୍ଗେ। ଆଉ ଯଦି ମୋତେ ନିଜକୁ ଦେଖେଇବାର ଅଛି, ତ ଏମିତି ବୁଲେଇ ପାରିବି। କାହିଁକିନା ମୋବାଇଲରେ ବୁଲେଇଲେ ଟିକେ ଅସୁବିଧା ହେଉଥିଲା, କିନ୍ତୁ ଏଥର କିଛି ଅସୁବିଧା ନାହିଁ।
ତ ଯଦି ବି ଆପଣ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛନ୍ତି, ତ ନିହାତି ଭାବରେ ଡିଜିଟେକ୍ର ଏଇ ମିନି ଟ୍ରାଇପଡ଼ ନେବା ଦରକାର, କାହିଁକିନା ଏଥିରେ ଆପଣଙ୍କୁ ବହୁତ ସୁବିଧା ମିଳିପାରିବ। ଖାସ୍ କରିକି ନୂଆ ବ୍ଲଗରମାନଙ୍କୁ ବହୁତ ସୁବିଧା ମିଳିପାରିବ। ଭାଇ, ଯଦି ତୁମକୁ ବ୍ଲଗର ବନେଇବାର ଅଛି ୟୁଟ୍ୟୁବରେ, ତ ମୋର କାନ ଦେଇକି ପୁରା କଥାଟାକୁ ଶୁଣ, କାହିଁକିନା ତମେ ବି ଯଦି ନୂଆ ଆରମ୍ଭ କରିଛ ବ୍ଲଗର ଷ୍ଟାର୍ଟ କରିବା ପାଇଁ, ତ ବ୍ଲଗର ହେବା ପାଇଁ ଯଦି ବି ଚାହୁଁଛ, ତ ମୋ କଥାଟାକୁ ପୁରା କାନ ଦେଇକି ଶୁଣ, କାହିଁକିନା ତମକୁ ବି ଏବେ ଲୋକ ଅନେକ ପ୍ରକାର କଥା କହୁଥିବେ, ଇଏ ସିଏ ଅମୁକ ଇଏ କରୁଛି, କ'ଣ ଭିଡ଼ିଓ କରୁଛି, ଏମିତିଆ କଥା କହୁଥିବେ, ଯେଉଁଥିରେ ତମେ ଡିମୋଟିଭେସନ୍ ହେଇଯାଅ। ଯଦି ବି ୟୁଟ୍ୟୁବର ହେବାକୁ ଚାହୁଁଛ, ତ ଲୋକମାନଙ୍କ କଥା ଶୁଣିକି କେବେ ବି ୟୁଟ୍ୟୁବ୍ ଛାଡ଼ିବନି, କାହିଁକିନା ୟୁଟ୍ୟୁବ୍ ହେବାକୁ ହେଲେ କଷ୍ଟ କରିବାକୁ ପଡ଼ିବ। ତ ବର୍ଷେ ହଉ, 2 ବର୍ଷ ହଉ, କିନ୍ତୁ ୟୁଟ୍ୟୁବର ସଫଳତା ପାଇବ। ତ ସେଥିପାଇଁ ମୁଁ କହୁଛି, ଲୋକମାନଙ୍କ କଥା କେବେ ବି ଶୁଣିବନି। ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକି ଲାଇକ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଚାଲନ୍ତୁ, ଏଇଠି ରଖୁଛି।